ଭଦ୍ରକ ଜିଲ୍ଲାରେ ବନ୍ୟା ସ୍ଥିତି ଘନଉଛି। ଲଗାଣ ବର୍ଷା ସହିତ ବନ୍ୟା ସ୍ଥିତିକୁ ଆଖି ଆଗରେ ରଖି ଜିଲ୍ଲାର ସମସ୍ତ ଅଙ୍ଗନବାଡ଼ି ସ୍କୁଲ ଛୁଟି ଘୋଷଣା କରାଯାଇଛି। ଏହାଛଡ଼ା ସମୁଦ୍ରକୁ ମାଛ ମାରିବା ଉପରେ କଟକଣା ଲଗାଇଛି ପ୍ରଶାସନ। ଯେଉଁମାନେ ସମୁଦ୍ରରେ ଅଛନ୍ତି ସେମାନଙ୍କୁ ଫେରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବୈତରଣୀ ନଦୀ ଆଖୁଆପଦାଠାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଏବଂ ସେହିଭଳି ସାଳନ୍ଦୀ ନଦୀ ରାଜଘାଟଠାରେ ବିପଦ ସଂକେତ ତଳେ ପ୍ରବାହିତ ହେଉଛି, କିନ୍ତୁ ଉଭୟ ନଦୀ ଫୁଲୁଛି। ବନ୍ୟା ପାଇଁ 1,07,000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଅନେକ ସ୍ଥାନରେ ରାସ୍ତା ଧୋଇଯାଇଛି। ଧୁସୁରୀରୁ ଯାଜପୁର ଯାଉଥିବା ରାସ୍ତାର ହସନାବାଦଠାରେ ରାସ୍ତା ଧୋଇଯିବା ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସେପଟେ ହୀନସ୍ତା ହେଉଛନ୍ତି ବନ୍ୟା ବିପନ୍ନ। ଗୋଟିଏ ପାଲ ତଳେ ଶାଶୁ ଶ୍ୱଶୁରଙ୍କ ସହିତ ପୁଅ ବୋହୂ ଆଶ୍ରୟ ନେଇଛନ୍ତି। ଅର୍ଜୁନପୁର ପଞ୍ଚାୟତ ତରେଇ ସାହିରେ ଏଭଳି ଦୃଶ୍ୟ ଦେଖିବା ପାଇଁ ମିଳିଛି। କୋଚିଲା ଏବଂ ବୈତରଣୀ ନଦୀର ବନ୍ୟା ପାଣି ବିପନ୍ନଙ୍କ ଦୁଃଖ ବଢ଼ାଇଛି।
କୋଚିଳା ନଈ ସେ ବନ୍ଧ ଉପରେ ରହିଛୁ। ଆଉ ପାଲ ଖଣ୍ଡେ, ଛୋଟ ଛୋଟ ଛୁଆ ଦୁଇଟା ତିନିଟା, ଯେଉଁ ହଇରାଣ ଚଳୁଛୁ, ଖାଇବାକୁ ପାଉନୁ।
ରୋଷେଇବାସ କେମିତି କ'ଣ ସବୁ?
ରୋଷେଇବାସ କ'ଣ କରିବୁ ଆଉ? ଇଏ ଫୁଡ଼ିଙ୍ଗ ଦେଉଛନ୍ତି, 2 ଦିନ ହେଲା ଖାଉଛୁ। ସେଇ ସକାଳ 2ଟା ଖାଉଛୁ, ରାତିରେ ଉପାସ।
ବନ୍ୟା 15 ଦିନ ହେଲା ହେଲାଣି, ଯେଉଁ ହତାଶ, ଖାଇବା ପାଉନୁ, ବିଏ ପାଉନୁ। ପାଲ ଖଣ୍ଡେ ଖଣ୍ଡେ ଦେଇଛନ୍ତି, ସିଏ କୁଆଡ଼ୁ କିଛି ହେଉନି। ଆଉ ଛୁଆ ପିଲା ନେଇ ପଡ଼ିଛୁ, ଆଉ କ'ଣ କରିବୁ? ସାପ ବେଙ୍ଗ ହେଇଯାଉଛନ୍ତି, ବନ୍ଧ ଉପରେ ପଡ଼ିଛୁ, ଆଉ କ'ଣ କରିବୁ?
ଆଜ୍ଞା, ଅର୍ଜୁନପୁର ତରେଇ ସାହିର ଆଉ 6 ୱାର୍ଡ଼ରେ ଅଛୁ। ବନ୍ଧ ଉପରେ ବନ୍ଧ ପାଣି ଯେତେବେଳେ ଆସିଲା, ସେତେବେଳେ ଆମ ଘରେ ପାଣି ପଶିଗଲା। ପାଣି ପଶିଲା ପରେ ଖଣ୍ଡିଏ ଖଣ୍ଡିଏ ଜରି ମାରିକି ଆମେ ଭଲ ମନ୍ଦ କି ପୁଅ ବୋହୂ ଆଉ ଶାଶୁ ଶ୍ୱଶୁର ନେଇ ସମସ୍ତେ ଛୁଆ ପିଲାଙ୍କୁ ନେଇକି ଆମେ ବନ୍ଧ ଉପରେ ପଡ଼ିଛୁ। କିନ୍ତୁ ପ୍ରଶାସନ ଏପର୍ଯ୍ୟନ୍ତ ପଚାରି ନାହିଁ ଜିନିଷ ତ କ'ଣ ହେଇଛି କ'ଣ ନାହିଁ। କିନ୍ତୁ ଖଣ୍ଡିଏ ଖଣ୍ଡିଏ ପାଲ ଦେଇଛନ୍ତି। ସିଏ ଯେଉଁ ପାଲ ଦେଇଛନ୍ତି କିନ୍ତୁ କେଉଁ ଗୁଣକୁ ନୁହଁ।
ଇଏ ରାସ୍ତା ଆପଣ ଧୂସୁରରୁ ଭଦ୍ରକରୁ ଯାଜପୁର ଲାଗୁଛି। ଏ ରାସ୍ତା ଲୋକ ଗତାଗତ ସବୁବେଳେ ପାଇଁ ଏଠି ଏନି ଟାଇମ୍, ରାତି ସକାଳ 4ଟା ଠାରୁ ରାତି 12ଟା ପର୍ଯ୍ୟନ୍ତ, 12ଟା 1 ବି ହେଇଯାଉଛି ଲୋକ ଗତାଗତ। ଆଉ ଏଇ ଯେଉଁ ବନ୍ୟାଟା ହେଇଯାଇଛି, ଲୋକ ଗତାଗତ ଆମ ଘାଟ କୂଳ ପାଖରୁ ଲୋକ ନଉଟିକି ଯାଉଛନ୍ତି। ଯାଜପୁର ଲୋକ ସେପଟରେ ରହିଯାଉଛନ୍ତି, ଆମ ପଙ୍ଗଟା ଲୋକ ଏପଟରେ ରହୁଛନ୍ତି, ଆଉ ଧୂସୁରୀ ଲୋକ ସିଏ ସେପଟରେ ରହିଯାଉଛନ୍ତି। ମଝିରେ ଯେଉଁ ଲୋକମାନେ ରହିଲେ ଆଉ ଯିଏ ବାସିନ୍ଦା ହେଇଯାଇଛନ୍ତି, ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।